ମାମା ମିଶ୍ର ଓ ରଚନା ବାନାର୍ଜୀ ଜିତାଇ ଦେବେ ସିଦ୍ଧାନ୍ତ ମହାପାତ୍ରକୁ। ପ୍ରଚାର ଆରମ୍ଭ କରିଲେ ରଚନା ବାନାର୍ଜୀ। ସିଦ୍ଧାନ୍ତଙ୍କୁ ଜିତାଇବାକୁ ମାମା ମିଶ୍ରଙ୍କ ପ୍ରୟାସ। ପୁଣି ଅନେକ ବର୍ଷ ପରେ ସିଦ୍ଧାନ୍ତ ମହାପାତ୍ର, ରଚନା ବାନାର୍ଜୀ ଓ ମାମା ମିଶ୍ରଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏଥର ସିଦ୍ଧାନ୍ତ ମହାପାତ୍ରଙ୍କୁ ଜିତାଇବାକୁ ଆଗକୁ ଆସିଛନ୍ତି ରଚନା ବାନାର୍ଜୀ ଓ ମାମା ମିଶ୍ର। ପ୍ରଚାର ମଇଦାନରେ ରଚନା ବାନାର୍ଜୀ କରୁଛନ୍ତି ଜୋରଦାର ପ୍ରଚାର। ଜିତିବାକୁ କଳ ବଳ କୌଶଳ ଆପଣାଇ ରଚନା ବାନାର୍ଜୀ ଡହଡହ ଖରାକୁ ଖାତିର ନ କରି ମିଶୁଛନ୍ତି ସାଧାରଣ ଜନତାଙ୍କ ସହ। ହଁ ଆଜ୍ଞା, ନିର୍ବାଚନକୁ ନେଇ ଘର ଘର ବୁଲିବା ଆରମ୍ଭ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର ଓ ରଚନା ବାନାର୍ଜୀ। ଲୋକଙ୍କ ସହ ସାଙ୍ଗ ଭଳି ମିଶୁଛନ୍ତି, ସବୁ ସମସ୍ୟା ବିଷୟରେ ଆଲୋଚନା କରୁଛନ୍ତି। ଲୋକେ ଲୋକପ୍ରିୟ ଅଭିନେତା ଓ ଅଭିନେତ୍ରୀକୁ ଘରକୁ ଡାକି ନେଇ ଘରେ ବସାଇ ନିଜର ସମସ୍ୟା କହୁଛନ୍ତି। ଆପଣମାନେ ଜାଣିଛନ୍ତି, ନିକଟରେ ସିଦ୍ଧାନ୍ତ ମହାପାତ୍ର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଓ ଦିଗପହଣ୍ଡିରୁ ସେ ବିଧାୟକ ଭାବେ ନିର୍ବାଚନ ଲଢ଼ୁଛନ୍ତି। ବିଜେଡି ଗଡ଼ରେ ସିଦ୍ଧାନ୍ତ ବିଜେପିରୁ ନିର୍ବାଚନ ଲଢ଼ିବା ସିଦ୍ଧାନ୍ତଙ୍କ ପାଇଁ ବହୁତ ସହଜ ହୋଇନଥିଲେ ମଧ୍ୟ ସିଦ୍ଧାନ୍ତ ମହାପାତ୍ର ଘର ଘର ବୁଲି ଲୋକଙ୍କ ସହ ମିଶି ଭୋଟରମାନଙ୍କୁ ମୋଟିଭେଟ୍ କରୁଛନ୍ତି। ଆଉ ଏହାରି ଭିତରେ ଦିଗପହଣ୍ଡିରେ ସିଦ୍ଧାନ୍ତଙ୍କ ଲୋକପ୍ରିୟତା ବେଶ୍ ଅଧିକ ବୃଦ୍ଧି ପାଇଛି। ଲୋକେ ସିଦ୍ଧାନ୍ତଙ୍କୁ ବିପୁଳ ସମର୍ଥନ ଦେଉଥିବା ମଧ୍ୟ ଦେଖିବାକୁ ମିଳିଛି। ସେପଟେ ସିଦ୍ଧାନ୍ତଙ୍କୁ ଶୁଭେଚ୍ଛା ଜଣାଇ ରଚନା ବାନାର୍ଜୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ରଚନା ବାନାର୍ଜୀ ଘର ଘର ବୁଲୁଥିବା ବେଳେ ତାଙ୍କ ପ୍ରଶଂସକ ଓ ସମର୍ଥକମାନେ ରଚନା ବାନାର୍ଜୀକୁ ଅନେକ ସମର୍ଥନ ଜଣାଉଛନ୍ତି। ତେବେ ନିର୍ବାଚନ ନିକଟ ହୋଇ ଆସୁଥିବାରୁ ରଚନା ଓ ସିଦ୍ଧାନ୍ତ ପ୍ରଚାରକୁ ଜୋରଦାର କରିଛନ୍ତି। ଏହାରି ଭିତରେ ସିଦ୍ଧାନ୍ତଙ୍କ ପ୍ରତି ସଫଳତା ପଛରେ ଥିବା ପତ୍ନୀ ମାମା ମିଶ୍ର ମଧ୍ୟ ସିଦ୍ଧାନ୍ତଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, କେଉଁଭଳି ସିଦ୍ଧାନ୍ତ ବହୁ ସଂଖ୍ୟକ ଭୋଟରେ ବିଜୟୀ ହେବେ। ତେବେ ସିଦ୍ଧାନ୍ତ ଦିଗପହଣ୍ଡିରୁ ଏଥର ନିର୍ବାଚନ ଲଢ଼ୁଥିବା ବେଳେ ରଚନା ବାନାର୍ଜୀ କଲିକତା ହୁଗୁଳିରୁ ନିର୍ବାଚନ ଲଢ଼ୁଛନ୍ତି। ଆଉ ରଚନା ନିଜ ପାଇଁ ପ୍ରଚାର କରି ଘର ଘର ବୁଲୁଥିବା ବେଳେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।